ଭାରତ ବନାମ ଆଫଗାନିସ୍ତାନ, ଆଇସିସି ODI ବିଶ୍ୱକପ 2023। ଜାଣନ୍ତୁ କ'ଣ ରହିବ ଭାରତର ପ୍ଲେଇଂ 11। ଅଷ୍ଟ୍ରେଲିଆ ବିପକ୍ଷରେ ଜିତିବା ପରେ ଭାରତକୁ ବର୍ତ୍ତମାନ ଅକ୍ଟୋବର 11ରେ ଆଫଗାନିସ୍ତାନ ବିପକ୍ଷରେ ଖେଳିବାର ଅଛି। ଡେଙ୍ଗୁରେ ଅସୁସ୍ଥ ଥିବା ଶୁଭମନ ଗିଲକୁ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ମଧ୍ୟ ବାଦ୍ ଦିଆଯାଇଛି। ବିସିସିଆଇ ଏହା ନିଶ୍ଚିତ କରିଛି। ଏହି ମ୍ୟାଚ୍ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ। ବିସିସିଆଇ ଶୁଭମନଙ୍କ ବିଷୟରେ ଡାକ୍ତରୀ ଉପସ୍ଥାନ ଦେଇଛି। ବୋର୍ଡ ଲେଖିଛି, ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ଅକ୍ଟୋବରରେ ଦଳ ସହ ଦିଲ୍ଲୀ ଯାତ୍ରା କରିବେ ନାହିଁ। ଅକ୍ଟୋବର 11ରେ ଦିଲ୍ଲୀରେ ଆଫଗାନିସ୍ତାନ ବିପକ୍ଷରେ ଟିମ୍ ଇଣ୍ଡିଆର ପରବର୍ତ୍ତୀ ମ୍ୟାଚ୍ରେ ସେ ଖେଳିପାରିବେ ନାହିଁ। ଶୁଭମନ ଚେନ୍ନାଇରେ ରହି ମେଡ଼ିକାଲ ଦଳର ତତ୍ତ୍ୱାବଧାନରେ ରହିବେ। ଦଳ ପରିଚାଳନା ଶୁଭମନ ଗିଲ୍ଙ୍କ ବିପକ୍ଷରେ କୌଣସି ବିପଦ ନେବାକୁ ଚାହୁଁନାହିଁ। ଆଫଗାନିସ୍ତାନ ବିପକ୍ଷ ପରବର୍ତ୍ତୀ ମ୍ୟାଚ୍ରେ ବାମହାତ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶାନ ପୁଣି ଥରେ ରୋହିତ ଶର୍ମାଙ୍କ ସହ ଖେଳୁଥିବା ନଜର ଆସିବେ। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଇଶାନ କିଶାନ ଖେଳୁଥିଲେ ମଧ୍ୟ ଖାତା ଖୋଲି ପାରିନଥିଲେ। ସେ ଏପର୍ଯ୍ୟନ୍ତ 26ଟି ମ୍ୟାଚ୍ ଖେଳିଛନ୍ତି। ଏହି ଅବଧି ମଧ୍ୟରେ ତାଙ୍କର ହାରାହାରି ପ୍ରାୟ 44। ଇଶାନ କିଶାନଙ୍କ ନାମରେ 886 ରନ୍ ଅଛି। ସେ ଗୋଟିଏ ଶତକ ଏବଂ ସାତଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ଇଶାନ କିଶାନ ଚଳିତ ବର୍ଷ ତିନୋଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ତ ସେ ଦୃଷ୍ଟିକୋଣରୁ ଚାଲନ୍ତୁ ଜାଣିବା କ'ଣ ରହିବ ଆଫଗାନିସ୍ତାନ ବିପକ୍ଷରେ ଭାରତର ପ୍ଲେଇଂ 11। ତ ନମ୍ବର 1ରେ ଅଛନ୍ତି ରୋହିତ ଶର୍ମା, ନମ୍ବର 2 ଇଶାନ କିଶାନ, ନମ୍ବର 3 ବିରାଟ କୋହଲି, ନମ୍ବର 4 ଶ୍ରେୟସ ଆୟର, ନମ୍ବର 5 KL Rahul, number 6 Hardik Pandya, number 7 Rabindra Jadeja, number 8 Ravichandran Ashwin, number 9 Kuldeep Yadav, number 10 Jasprit Bumrah ଏବଂ ନମ୍ବର 11 ମହମ୍ମଦ ସିରାଜ।